ନମସ୍କାର ଓଡ଼ିଶା। ଆଜି ହେଉଛି 23 ଡିସେମ୍ବର, ମଙ୍ଗଳବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶା ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାରେ ବାକି ରହିଯାଇଥିବା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁ ଯୋଗ୍ୟ ମହିଳାମାନେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ ନିଜର ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ହିତାଧିକାରୀମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ଏବଂ eKYC ପ୍ରକ୍ରିୟା ଶେଷ କରିବା ବାଧ୍ୟତାମୂଳକ ଅଟେ। ସରକାରଙ୍କ ସୂଚନା ଅନୁଯାୟୀ, ଅଧିକାଂଶ ଆବେଦନ ଡିବିଟି ସକ୍ରିୟ ନଥିବା ଯୋଗୁଁ ଅଟକି ରହିଛି। ତେଣୁ ହିତାଧିକାରୀମାନେ ତୁରନ୍ତ ବ୍ୟାଙ୍କ ସହିତ ଯୋଗାଯୋଗ କରି ଏହାକୁ ସଜାଡ଼ି ନେବା ଉଚିତ ବୋଲି ସରକାର କହିଛନ୍ତି। ଓଡ଼ିଶାରେ ଶୀତର ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଞ୍ଚଳିକ ପାଣିପାଗ ବିଭାଗ ଆଇଏମଡିର ସୂଚନା ଅନୁଯାୟୀ, ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କନ୍ଧମାଳ, କୋରାପୁଟ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ଶୀତ ସହିତ ଘନ କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ବଡ଼ଦିନ ପରେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଥଣ୍ଡା ପବନ ବୋହିବା ଫଳରେ ରାଜ୍ୟର ଅନେକ ସହରରେ ପାରଦ 10 ଡିଗ୍ରୀ ତଳକୁ ଖସିପାରେ। ସରକାରଙ୍କ ପକ୍ଷରୁ ବୃଦ୍ଧ ଓ ଶିଶୁମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କୁହୁଡ଼ି ଯୋଗୁଁ ଯାତାୟାତ ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। କାଲିଠାରୁ ଓଡ଼ିଶାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ଆଭ୍ୟନ୍ତରୀଣ ମୂଲ୍ୟାୟନ ଆରମ୍ଭ ହୋଇଛି। ପ୍ରାୟ 1100 ପରୀକ୍ଷା କେନ୍ଦ୍ରରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷାକୁ ସ୍ୱଚ୍ଛତାର ସହ ଶେଷ କରିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି ଏବଂ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଡିଜିଟାଲ ଲଜିଟାଲ ଲକର ବ୍ୟବହାର କରାଯାଉଛି। ପରୀକ୍ଷାର୍ଥୀଙ୍କୁ ଠିକ୍ ସମୟରେ କେନ୍ଦ୍ରରେ ପହଞ୍ଚିବାକୁ ଏବଂ କୌଣସି ପ୍ରକାର ବୈଦ୍ୟୁତିକ ସରଞ୍ଜାମ ନ ନେବାକୁ ଚେତାବନୀ ଦିଆଯାଇଛି। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିପାରେ ବଡ଼ ଖୁସିର ଖବର। ଅଷ୍ଟମ ବେତନ କମିଶନର ସୁପାରିଶ ଅନୁଯାୟୀ କର୍ମଚାରୀମାନେ ବର୍ଦ୍ଧିତ ଦରମା ସହ ପୁରୁଣା ଦରମାର ବକେୟା ରାଶି ମଧ୍ୟ ପାଇପାରନ୍ତି। ଯଦି କେନ୍ଦ୍ର ସରକାର 2028 ଆରମ୍ଭରେ ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ କର୍ମଚାରୀଙ୍କ ଦରମାରେ 30ରୁ 34% ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ବେତନ କମିଶନ କାର୍ଯ୍ୟକାରୀ ହେବାରେ 2 ବର୍ଷ ବିଳମ୍ବ ହୁଏ, ତେବେ କର୍ମଚାରୀଙ୍କ ବକେୟା ରାଶି 2,80,000 ଟଙ୍କାରୁ ଅଧିକ ହୋଇପାରେ। ଉଲ୍ଲେଖଯୋଗ୍ୟ ଯେ ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ 10 ବର୍ଷର ଅବଧି ପୂରଣ କରି ଶେଷ ହେବ। ଏହାପରେ ନୂଆ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନକୁ ନେଇ ଆଲୋଚନା ଜୋର ଧରିଛି। ଦେଶବ୍ୟାପୀ 68 କୋଟିରୁ ଅଧିକ ଇମେଲ୍ ଆକାଉଣ୍ଟ ଏବଂ ପାସୱାର୍ଡ ଲିକ୍ ହେବା ଘଟଣା ସାମ୍ନାକୁ ଆସିଛି। ଏହି ଖବର ମିଳିବା ପରେ ମଧ୍ୟପ୍ରଦେଶ ସାଇବର ସେଲ୍ ସତର୍କ ହୋଇଯାଇଛି। ଅନେକ ତଦନ୍ତ ସଂସ୍ଥା ମଧ୍ୟ ସତର୍କ ହୋଇଯାଇଛନ୍ତି। ମଧ୍ୟପ୍ରଦେଶ ରାଜ୍ୟ ସାଇବର ସେଲ୍ ଏକ ନିର୍ଦ୍ଦେଶାବଳୀ ଜାରି କରି କହିଛି, ଇମେଲ୍ ବ୍ୟବହାରକାରୀମାନେ ସେମାନଙ୍କର ପାସୱାର୍ଡ ପୁନଃ ସେଟ୍ କରନ୍ତୁ। ଦେଶରେ ଯେଉଁ 68 କୋଟି ଇମେଲ୍ ପାସୱାର୍ଡ ଲିକ୍ ହୋଇଛି ବୋଲି କୁହାଯାଉଛି, ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ଇମେଲ୍ ମଧ୍ୟ ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ସାଇବର ସେଲର ପରାମର୍ଶଦାତା କହିଛନ୍ତି ଯେ ଇମେଲ୍ ଆକାଉଣ୍ଟ ହ୍ୟାକିଂ କରି ସାଇବର ଠକମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡିଜିଟାଲ ୱାଲେଟ୍ ଏବଂ ଅନ୍ୟାନ୍ୟ ଆପ୍ ଭଳି ଅନ୍ୟାନ୍ୟ ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକୁ ମଧ୍ୟ ଆକ୍ସେସ୍ କରିପାରିବେ। ଏହାକୁ ଏଡ଼ାଇବା ପାଇଁ ତୁରନ୍ତ ଆପଣଙ୍କର ପାସୱାର୍ଡ ପୁଣି ଥରେ ସେଟ୍ କରନ୍ତୁ। ସମୟ ଅନୁଯାୟୀ ପାସୱାର୍ଡ ପରିବର୍ତ୍ତନ, ଟୁ ଷ୍ଟେପ୍ ଅଥେଣ୍ଟିକେସନ ଏବଂ ବିଭିନ୍ନ ସେବା ପାଇଁ ଭିନ୍ନ ଭିନ୍ନ ପାସୱାର୍ଡ ରଖିବା ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଜାନୁଆରୀ 1ରୁ ରାଜ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ। ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ପିୟୁସି ସାର୍ଟିଫିକେଟର କଠୋର ଯାଞ୍ଚ ଅଭିଯାନ ଜାନୁଆରୀ 1ରୁ ଆରମ୍ଭ ହୋଇ ଜାନୁଆରୀ 31 ଯାଏ ଚାଲିବ। ଏହି ସମୟରେ ଯେଉଁ ଯାନର ବୈଧ ପିୟୁସି ସାର୍ଟିଫିକେଟ ନଥିବ, ସେମାନଙ୍କୁ କୌଣସି ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ ଦିଆଯିବ ନାହିଁ। ଏନେଇ ସୋମବାର ପରିବହନ ବିଭାଗ, ତୈଳ କମ୍ପାନୀ ଓ ଡିଲର ସଂଘ ମଧ୍ୟରେ ହୋଇଥିବା ବୈଠକ ପରେ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ବାୟୁ ଗୁଣବତ୍ତାର ଅବନତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶ ସୁରକ୍ଷାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି ବୋଲି ସେ କହିଛନ୍ତି। ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବାକୁ ବାଣିଜ୍ୟ ଓ ପରିବହନ ବିଭାଗ ଏହି ପଦକ୍ଷେପ ନେଇଛି। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନକୁ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବାକୁ ପରିବହନ ବିଭାଗ ନିର୍ଦ୍ଦେଶ ଜାରି କରିଛି।
ନ୍ୟାସନାଲ ହେରାଲ୍ଡ ମାମଲାରେ ଦିଲ୍ଲୀ ହାଇକୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ ରାଉସ୍ ଆଭେନ୍ୟୁ କୋର୍ଟ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲା। ରାଉସ୍ ଆଭେନ୍ୟୁ କୋର୍ଟର ନିଷ୍ପତ୍ତି ବିରୁଦ୍ଧରେ ଇଡି ଦିଲ୍ଲୀ ହାଇକୋର୍ଟରେ ଏକ ଆବେଦନ ଦାଖଲ କରିଥିଲା ଏବଂ ଏବେ ଦିଲ୍ଲୀ ହାଇକୋର୍ଟ ଏହି ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ପଠାଇଛି। ଇଡିର ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ସାତ ଜଣ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 12 ତାରିଖରେ ହେବ। ଶୁଣାଣି ସମୟରେ ଦିଲ୍ଲୀ ହାଇକୋର୍ଟରେ ଇଡି ପକ୍ଷରୁ ଉପସ୍ଥିତ ସଲିସିଟର ଜେନେରାଲ ତୁଷାର ମେହେଟା ତାଙ୍କ ଯୁକ୍ତିରେ କହିଥିଲେ ଯେ ଚୂଡ଼ାନ୍ତ ନିଷ୍କର୍ଷ ହେଉଛି ଯେ ଅଭିଯୁକ୍ତମାନେ 50 ଲକ୍ଷ ଟଙ୍କା ବିନିମୟରେ 2000 କୋଟି ଟଙ୍କାର ସମ୍ପତ୍ତି ପାଇଛନ୍ତି। ସଂସଦର ଆଗାମୀ ଅଧିବେଶନରେ କେନ୍ଦ୍ର ସରକାର କୃଷି ଏବଂ କୃଷକମାନଙ୍କ କଲ୍ୟାଣ ନିମନ୍ତେ ନକଲି ସାର ଓ କୀଟନାଶକ ଉତ୍ପାଦନ ରୋକିବା ଲାଗି ବିଧେୟକ ଆଗତ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂହ ଚୌହାନ କହିଛନ୍ତି। ଶ୍ରୀ ଚୌହାନ ନକଲି ସାର, କୀଟନାଶକ ଏବଂ ଫସଲରେ ବ୍ୟବହୃତ ହେଉଥିବା ଅନ୍ୟ କେତେକ ଉପାଦାନର ବିକ୍ରି ଓ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଶ୍ରୀ ଚୌହାନ କହିଛନ୍ତି, ଏ ସମ୍ବନ୍ଧରେ ଦୃଢ଼ ଆଇନ ପ୍ରଣୟନ କରାଯିବ ଏବଂ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆଦିଲ୍ଲୀରେ ଚୌଧୁରୀ ଚରଣ ସିଂହ କିଷାନ ସମ୍ମାନ ଉତ୍ସବରେ ଉଦ୍ବୋଧନ ଦେବା ଅବସରରେ କହିଛନ୍ତି, ସରକାର କୃଷି କ୍ଷେତ୍ରରେ ଘଟୁଥିବା ବିଭିନ୍ନ ନକଲି କାରବାର ପ୍ରତି ସଚେତନ ଅଛନ୍ତି ଓ ଦୃଢ଼ ପଦକ୍ଷେପ ନେବା ଲାଗି ପ୍ରସ୍ତୁତ ହେଉଛନ୍ତି। ସମ୍ପ୍ରତି ଶେଷ ହୋଇଥିବା ଶୀତକାଳୀନ ଅଧିବେଶନରେ ବିକଶିତ ଭାରତ ଜି ରାମଜୀ ବିଲ୍ 100 ଦିନ ପରିବର୍ତ୍ତେ 125 ଦିନର କର୍ମନିଯୁକ୍ତି ଗ୍ୟାରେଣ୍ଟି ଦେଉଥିବା ଶ୍ରୀ ଚୌହାନ କହିଛନ୍ତି। ସରୁଛି ବର୍ଷ 2025, ଆଉ ହୁ ହୁ ହୋଇ ବଢୁଛି ସୁନା ଦର। ସବୁ ରେକର୍ଡ ଭାଙ୍ଗିଦେଲା। ଦାମ ଶୁଣିଲେ ଆପଣ ବି ଆଉ ସୁନା କିଣିବାକୁ ମନ ବଳାଇବେ ନାହିଁ। ଏକ୍ସପର୍ଟଙ୍କ ଅନୁସାରେ 1979 ମସିହା ପରେ ସୁନାର ଏହା ସବୁଠୁ ମଜବୁତ ବାର୍ଷିକ ପରଫର୍ମାନ୍ସ। ସୁନା ଦର କେତେ ତୀବ୍ର ବଢୁଛି, ଏହାକୁ ମାତ୍ର କିଛି ସପ୍ତାହରେ 14% ଅଭିବୃଦ୍ଧି ହାସଲ କରିଥିଲା। ସ୍ପଟ ଗୋଲ୍ଡ ଦର ଅକ୍ଟୋବର 2025ରେ ଆଉନ୍ସ ପିଛା 4381.4 ଡଲାରର ପୂର୍ବ ରେକର୍ଡକୁ ଭାଙ୍ଗିଦେଇଛି ଓ ଏ ପର୍ଯ୍ୟନ୍ତ ବର୍ଷକରେ 45 ଥର ନୂଆ ଅଲ୍ ଟାଇମ୍ ହାଇ ରେକର୍ଡ ହାସଲ କରିସାରିଲାଣି। ସୁନା ଦର 2025 ମସିହାରେ ଏପରି ବେଗ ଧରିଛି, ଯାହା ବଜାରରେ ସବୁ ପୁରୁଣା ରେକର୍ଡକୁ ଫିକା କରିଦେଇଛି। 1979 ପରେ ଏହା ସୁନା ଦରରେ ସବୁଠୁ ଦ୍ରୁତ ରାଲି ବୋଲି କୁହାଯାଉଛି। ତେବେ କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ରାଲି କରିବାରେ ଲାଗିଛି। ପ୍ରତି ଆଉନ୍ସ ପିଛା ରୂପା ଦର $50 ପାର କରିସାରିଛି। ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ଦୁର୍ନୀତିର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆବେଦନ କରିପାରିନଥିବା ଲୋକଙ୍କ ପାଇଁ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିବାର ସମୟସୀମାକୁ ଜାନୁଆରୀ 31, 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାଦ୍ୱାରା ହଜାର ହଜାର ଗରିବ ପରିବାର ନିଜର ଜମା କରିଥିବା ଟଙ୍କା ଫେରସ୍ତ ପାଇବାର ଆଶା ବାନ୍ଧିଛନ୍ତି। ଜଷ୍ଟିସ୍ ପିକେ ମହାନ୍ତି କମିଶନଙ୍କ ସୁପାରିଶ ଆଧାରରେ ପ୍ରଶାସନ ପକ୍ଷରୁ ଜବ୍ତ କରାଯାଇଥିବା ସମ୍ପତ୍ତିର ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। କେବଳ ସେହିମାନଙ୍କୁ ପ୍ରାଥମିକତା ଦିଆଯାଉଛି, ଯେଉଁମାନେ 10,000 ଟଙ୍କାରୁ କମ୍ ଜମା କରି ସର୍ବସ୍ୱ ହରାଇଛନ୍ତି। ଭୁବନେଶ୍ୱର ସ୍ଥିତ କିସ୍ ଶିକ୍ଷାନୁଷ୍ଠାନ ଜଣେ ନାବାଳିକା ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ଏବେ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯିବା ପରେ ପୋଲିସ ତଦନ୍ତ ଜୋରଦାର କରିଛି। କିମ୍ସ ହସ୍ପିଟାଲରୁ ମିଳିଥିବା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରେ କେତେକ ବଡ଼ ଧରଣର ଅସଙ୍ଗତି ଥିବା ଖବର ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଦ୍ୱାରା ରିପୋର୍ଟର ପୁନଃ ସମୀକ୍ଷା କରିବାକୁ ପୋଲିସ ଆବେଦନ କରିଛି। ବିଭିନ୍ନ ମହଲରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେବା ପରେ କମିଶନରେଟ୍ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରୁଛି। ଓଡ଼ିଶା ପୁଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ଜାଲିଆତି ମାମଲାରେ ସିବିଆଇ ଏକ ବଡ଼ ସଫଳତା ପାଇଛି। ବିହାରର ପାଟନାରୁ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରାଯାଇଛି, ଯିଏକି ପ୍ରଶ୍ନପତ୍ର ବାହାର କରିବା ଏବଂ ପରୀକ୍ଷା କେନ୍ଦ୍ରରେ ହାଇଟେକ୍ ଯନ୍ତ୍ରପାତି ବ୍ୟବହାର କରିବାରେ ସାହାଯ୍ୟ କରୁଥିଲା। ଏହି ରାକେଟ କେବଳ ଓଡ଼ିଶା ନୁହେଁ, ବରଂ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଧ୍ୟ ସକ୍ରିୟ ଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି। ଏହି ଦୁର୍ନୀତିରେ କୌଣସି ସରକାରୀ ବାବୁଙ୍କ ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ସିବିଆଇ ଖୋଳତାଡ଼ ଜାରି ରଖିଛି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ପାଇଁ ସାରା ଦେଶରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଏହି କିସ୍ତିର ଅପେକ୍ଷାରେ ରହିଛନ୍ତି। ତେବେ ଯେଉଁ ଚାଷୀଙ୍କର ଜମି ରେକର୍ଡ ଅପଡେଟ୍ ହୋଇନାହିଁ କିମ୍ବା ଲ୍ୟାଣ୍ଡ ସିଡିଂ ସମସ୍ୟା ରହିଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ଅସୁବିଧା ହୋଇପାରେ।
ସେଥିପାଇଁ କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି ଯେ ଚାଷୀମାନେ ବିଳମ୍ବ ନକରି ନିଜର ବ୍ଲକ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ଏବଂ ନିଜର ଦସ୍ତାବିଜ ଯାଞ୍ଚ କରାଇ ନିଅନ୍ତୁ। ଏହାଦ୍ୱାରା ଆଗାମୀ କିସ୍ତିର ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ସୁରୁଖୁରୁରେ ଆସିପାରିବ। ତେବେ ଯଦି ଆପଣ ମଧ୍ୟ ଏହି ଯୋଜନାର ଜଣେ ହିତାଧିକାରୀ, ତେବେ ନିଜର ସମସ୍ତ କାଗଜପତ୍ର ତୁରନ୍ତ ଯାଞ୍ଚ କରିନିଅନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।